ସୁରକ୍ଷା ଦେଇପାରିବେନି। ଏତେ ମଣ୍ଡପ, ଏତେ ଲୋକ ଗହଳି କେଉଁଠି? ତେଣୁ ଆମର ଯେଉଁ ଭଲେଣ୍ଟିୟର, ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ଆମେ 100ରୁ ଉର୍ଦ୍ଧ୍ୱ ରଖୁଛୁ। ତା ଛଡ଼ା ବିଶେଷ କରି ଏଥର ମହିଳା ମେମ୍ବର ଯେଉଁମାନେ ଆମର ଅଛନ୍ତି ଆଉ କିଛି କର୍ମକର୍ତ୍ତାଙ୍କୁ ଆମେ ନିୟୋଜିତ କରିବୁ ମହିଳାଙ୍କ ପାଖରେ। ଆଉ ବିଶେଷ କରି ଆମେ ଧ୍ୟାନ ଦେଇଛୁ ଯେଉଁମାନେ ଡିସେବଲ୍ ଆଉ ଓଲ୍ଡ ପର୍ସନ୍, ସେମାନେ ଆସୁଛନ୍ତି କିନ୍ତୁ ଦେଖିପାରୁନାହାନ୍ତି, ବାହାରୁ ବାହାରୁ ପଳାଉଛନ୍ତି। ତେଣୁକରି ଆମେ ମଣ୍ଡପର ତୋରଣଟା ବି ଏମିତି କରୁଛୁ, ଲୋକ ଆଟଲିଷ୍ଟ ଗାଡ଼ି ଉପରେ ବସିକି ରାସ୍ତା ଉପରୁ ମାଆଙ୍କୁ ଦର୍ଶନ କରିପାରିବେ। ସେଇଟା ହିଁ ମାନେ ସବୁଠୁ ବଡ଼। ଲାଷ୍ଟ ଆମେ ଡିସାଇଡ଼୍ କଲୁ, ଯଦି କିଏ ନ ଆସିପାରୁଛନ୍ତି, ଗାଡ଼ି ଉପରେ ବସି ଯେମିତି ମାଆଙ୍କୁ ଦର୍ଶନ କରିପାରିବେ, ସେଇ ବ୍ୟବସ୍ଥା ହିଁ କରାହେଉଛି। ତେଣୁ ଆପଣ ଦେଖୁଥିବେ ତୋରଣଟିକି ସେଇ ହିସାବରେ ଆମେ ତାକୁ ଇଏ କରୁଛୁ। କାମ ଆକ୍ଚୁଆଲି ଗଣେଶ ପୂଜାରୁ ଆରମ୍ଭ ହେଲାଣି ଆଉ 50ରୁ ଉର୍ଦ୍ଧ୍ୱ କାରିଗର ଲାଗିଛନ୍ତି ଦିନ ରାତି କାମ କରିବାକୁ। ଆଉ ମେଢ଼ ବି ଆରମ୍ଭ ହେଇଗଲାଣି। ସବୁ କାମ ଠିକ୍ଠାକ୍ ଚାଲିଛି। ମାଆଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ଯଦି ସବୁ ଠିକ୍ ଚାଲେ, ତ ପୂଜାଟି ବହୁତ ଉତ୍ତମ ହେବ। ଧନ୍ୟବାଦ। ଯିବା। ମୁଁ ସଚିନନ୍ଦନ ନାୟକ, ସମ୍ପାଦକ, ଶହୀଦନଗର ଦୁର୍ଗା ସମିତି। ଆମେ ଆକ୍ଚୁଆଲି ଶହୀଦନଗର ଦୁର୍ଗା ପୂଜା ସମିତି ସବୁ ବର୍ଷ ନୂତନତ୍ୱ ଉପରେ ବିଶ୍ୱାସ କରେ। ଏ ବର୍ଷ ଆମେ ଚେଷ୍ଟା କରିଥିଲୁ କିଛି ନୂତନତ୍ୱ, ନୂତନ ଜିନିଷ କରିବାକୁ, କିନ୍ତୁ ତୋରଣ ଟିକେ ଆମେ ଧରିଲୁ ଯେ ଏଇଟାକୁ ଆମେ ନୂତନ ହିସାବରେ କରିବା, ଯେଉଁଟାକି ଓଡ଼ିଶାରେ କ'ଣ, ସାରା ଭାରତରେ କେଉଁଠି ହେଇନଥିବ। ପ୍ରଥମ ଥର ତୋରଣଟି ଏଇଠି ହେବ। ତ ତୋରଣଟି ଆକ୍ଚୁଆଲି ଆମର ଯେଉଁ ସାନ ପିଲାମାନେ ବା ସାନ ସଭ୍ୟ ଯେଉଁମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ଏଇ ତୋରଣଟିକି ଆଙ୍କିକି ମାନେ ଗୋଟେ କାଳ୍ପନିକ ତୋରଣ ତିଆରି କରିଛନ୍ତି। ଆଉ ଏଇ ତୋରଣଟିର ନାମ କିଛି ନଥିଲା। ଆଜି ଯେହେତୁ ଆପଣମାନେ ଦେଖିଲା ପରେ ସମସ୍ତେ କହୁଛନ୍ତି ଏଇଟାକୁ ଆପଣ ପରିମହଲ ବୋଲି ଦିଅନ୍ତୁ, ତ ଆଜିଠୁ ଏଇ ନାଁଟି ରହିଲା ପରିମହଲ ବୋଲି। ଶହୀଦନଗର ଦୁର୍ଗାପୂଜାର ତୋରଣର ନାମ ପରିମହଲ। ଆଉ ଏ ତୋରଣର ଉଚ୍ଚତା ହେଉଛି 85 ଫୁଟ ଆଉ ୱିଡ଼୍ଥ ଅଛି 120 ଫୁଟ। ଆ ଦେହରେ କୌଣସି କେମିକାଲ ଜିନିଷ ୟୁଜ୍ ହେଉନି, ସବୁ ଇକୋ ଫ୍ରେଣ୍ଡଲି ଜିନିଷ ୟୁଜ୍ ହେଉଛି ବା ଯେଉଁଟା ବାୟୋଡେଗ୍ରେଡେବଲ୍ ସେଇ ଜିନିଷ ସବୁ ୟୁଜ୍ ହେଉଛି। ଆଉ ମଣ୍ଡପଟା ବି ପର୍ଟିକୁଲାର କୌଣସି ଜରି କି କୌଣସି ବଟଲ ଏଇସବୁ ଜିନିଷ ୟୁଜ୍ ନ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ ଶ୍ରଦ୍ଧାଳୁମାନଙ୍କୁ ଯେ ଆପଣମାନେ ବି ଆସୁଛନ୍ତି ଯେତେବେଳେ, ଏଠି ଯାହା ବି ଡଷ୍ଟବିନ୍ ୟୁଜ୍ କରନ୍ତୁ, ଅଳିଆକୁ ଡଷ୍ଟବିନ୍ରେ ପକାନ୍ତୁ, କୌଣସି ପଲିଥିନ୍ ଜିନିଷ ଆଣନ୍ତୁନି ଯେଉଁଟାକି ପରିବେଶକୁ କ୍ଷତି କରିବ। ଶୁଣନ୍ତୁ, ଗଣେଶ ପୂଜାରୁ ଆମର ତୋରଣ କାର୍ଯ୍ୟ ଆରମ୍ଭ ହେଲା। ଆଉ ତୋରଣଟି ପ୍ରାୟ 50ରୁ ଉର୍ଦ୍ଧ୍ୱ କାରିଗର କଲିକତାରୁ ଆସିକି ଲାଗିଛନ୍ତି। ଆଉ ଲାଇଟ୍ ଷ୍ଟ୍ରକ୍ଚର ବି ସେଇଆ, ଲାଇଟ୍ ବି ଯେଉଁ ଆସିଛନ୍ତି କଲିକତାରୁ ଆସିଛନ୍ତି, ତାଙ୍କର ପ୍ରାୟ 15-20 ଜଣ ଆସିଛନ୍ତି। ଟୋଟାଲ ଶୁଣନ୍ତୁ, ବଜେଟ୍ ଆମର 30-35 ଲକ୍ଷ। ତାପରେ ଆମେ ତିନିଟି ପୂଜା କରୁଛୁ, ଦଶହରା କରୁଛୁ, ଲକ୍ଷ୍ମୀ ପୂଜା କରୁଛୁ, କାଳୀ ପୂଜା କରୁଛୁ। ତା ଛଡ଼ା ଆମର ଗୋଟେ ପ୍ରତିବର୍ଷ ହେରା ପଞ୍ଚମୀରେ ପ୍ରତିଷ୍ଠା ଉତ୍ସବ ହୁଏ ଆମ ମଣ୍ଡପର, ସେଇଟା ବି ଗୋଟେ କରୁଛୁ। ତ ସବୁ ନେଇକି ସେଇ 30-40 ଲକ୍ଷ ଟଙ୍କା ଭିତରେ ହେବ। ଶୁଣନ୍ତୁ, ନିଆରା ଆମେ ବା କହିଲି, ଆମେ ସବୁବେଳେ ନୂତନ ଜିନିଷକୁ ଇଏ କରୁ, କିନ୍ତୁ ଏ ବର୍ଷ ଆମେ ପଳେଇଛୁ ପୂଜା ଆରମ୍ଭ ହେଲା ବେଳେ ମାଆଙ୍କ ପୂଜାରେ ଯେଉଁ ଯେଉଁ ସାମଗ୍ରୀ ସବୁ ୟୁଜ୍ ହେଉଥିଲା, ସେଇ ସେଇ ସାମଗ୍ରୀ କେମିତି ମିଳିବ ତା ପାଇଁ ସ୍ୱତନ୍ତ୍ର ଆମେ ବନାରସ, ଆପଣଙ୍କ ୱେଷ୍ଟବେଙ୍ଗଲ, ଆପଣଙ୍କର ସାଉଥର କିଛି ଜାଗା, ସେଇ ସେଇ ଜାଗାକୁ ଏବେ ଖୋଜା ହେଉଛି ସେଇ ଜିନିଷ। ଆପଣ ଗୋଟେ ଛୋଟିଆ ଜିନିଷ ଉଦାହରଣ ଦେବି, ଅଗୁର। ଅଗୁର ଏଠି ବି ମିଳୁଛି, ବେଙ୍ଗଲରେ ବି ମିଳୁଛି, କିନ୍ତୁ ଅରିଜିନାଲ୍ ଅଗୁର କେଉଁଟା ସେଇଟା ଏବେ ଚାଲିଛି ଆମର, ମାନେ ଖୋଜା ଚାଲିଛି। ହଁ, ତୋରଣଟା କାଳ୍ପନିକ ହେବ, କିନ୍ତୁ ମାଆଙ୍କ ମେଢ଼ ତ ଆମର ରୂପାରେ ଅଲରେଡ଼ି ହେଇକି ଅଛି, ଯେଉଁଟାକି ଆର ମାନେ ଲାଗିଲାଣି 2017 ମସିହାରୁ। ଆଉ ଆପଣଙ୍କର ମୁକୁଟ ବି ମାଆଙ୍କର ସୁନାର ମୁକୁଟ ଅଛି, ଅଳଙ୍କାର ବି ସବୁ ଆଭୂଷଣ ଯେତିକି ସବୁ ସୁନାର ଅଛି, ଆଉ ମାଆଙ୍କ ଅସ୍ତ୍ର ବି ସବୁ ରୂପାରେ ଅଛି। ତେଣୁ ପ୍ରାୟ ଆଉ ଯେଉଁ ପାର୍ଶ୍ୱଦେବୀ ଦେବାଦେବୀଙ୍କ ମୁକୁଟ ଯେଉଁ ତିଆରି ଚାଲିଥିଲା ଗତ ବର୍ଷ, ଆମେ କହିଥିଲୁ ଆପଣଙ୍କ, ହେଇପାରିଲାନି, ଏପର୍ଯ୍ୟନ୍ତ ହେଇନି। ତ ତା ପାଇଁ ଆମେ ଟିକେ ଚେଷ୍ଟା କରୁଛୁ, ଆର ବର୍ଷ ବେଳକୁ ବି ସେଗୁଡ଼ା ବି ସୁନାର ସବୁ ହେଇଛି। ବର୍ତ୍ତମାନ ଶୁଣ, ଚାନ୍ଦି ଆମ ପାଖରେ ପ୍ରାୟ 170 କିଲୋରୁ 180 କିଲୋ ପାଖାପାଖି ଚାନ୍ଦି, ସୁନା ପ୍ରାୟ 3 କିଲୋ ପାଖାପାଖି ସୁନା, 3 କିଲୋ 3.5 କିଲୋର ସୁନା ଅଛି, ଯେଉଁଟାକି ମୁକୁଟ ଫୁକୁଟ ହେଇଛି। ଆଉ ଛୋଟ ମୋଟ ଅଳଙ୍କାର ବି ଅଛି, ଯେଉଁଟାକି ମାନେ ହଁ।
କୁହ, କ'ଣ ତମର?
ଯେ କ'ଣ କହିବେ, ଏଥର ଚଳିତ ବର୍ଷ ଦୁର୍ଗା ପୂଜା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ତୋରଣ ସବୁବେଳେ ପରିକଳ୍ପନା କରି କରାଯାଇଛି, ଏଥର ଶୁଣିବାକୁ ମିଳୁଛି, କ'ଣ ରହିଛି?
ଏଥର ଆମେ ଆରଥର ଯେଉଁ ରାମ ମନ୍ଦିର ତିଆରି ହେଉଛି ବର୍ତ୍ତମାନ ପ୍ରଭୁ ଶ୍ରୀରାମଙ୍କର, ସେ ମନ୍ଦିରକୁ ଦେଖେଇଥିଲୁ ଆପଣଙ୍କ ପାଖରେ, ତାର କାରୁକାର୍ଯ୍ୟ କରିଥିଲୁ ଏବଂ ତା ମଣ୍ଡପରେ ତାକୁ ପ୍ରଦର୍ଶିତ କରିଥିଲୁ। ଏ ବର୍ଷ ପିଲାମାନେ ଗୋଟେ କାଳ୍ପନିକ ଫଟୋ ପ୍ରିପେୟାର କରିଥିଲେ ନିଜେ ଏବଂ ଆମେ କାହାକୁ ଫଟୋକପି ନ କରିକି ସେ କାଳ୍ପନିକ ଚିତ୍ରଟିକୁ ଆମର କଲିକତା କାରିଗରମାନଙ୍କୁ ଉପସ୍ଥାପିତ କରିଥିଲୁ। ସେମାନେ ତାକୁ ଦେଖିଲେ, ବହୁତ ସୁନ୍ଦର ହେଇଛି, ଆକୁ ଆମେ ସୁନ୍ଦର ଭାବରେ ଡିଜାଇନ୍ କରିକି ଲୋକଙ୍କ ପାଖରେ ଉପସ୍ଥାପିତ କରିବା ଏବଂ ସେଇ ଢାଞ୍ଚାରେ ବର୍ତ୍ତମାନ କାମ ଚାଲିଛି। ମୋର ଅନୁରୋଧ, ଆପଣମାନେ ଆସିବେ, ତାକୁ ଦେଖିବେ, ଲୋକମାନେ ତ ଦେଖିବେ, ଲକ୍ଷ ଲକ୍ଷ ଲୋକ ତାକୁ ଦେଖିବେ। ଅତି ସୁନ୍ଦର ସେ ମେଢ଼ ମାନେ ଗେଟ୍ଟି ହେବ ଏବଂ ମେଢ଼ ସାଙ୍ଗରେ ଯେଉଁ ଚାନ୍ଦି ଆଉ ସୁନାର ମେଢ଼ ସାଙ୍ଗେ ସେ ଅତି ସୁନ୍ଦର ହେବ ବୋଲି ଆମର ଦୃଢ଼ ବିଶ୍ୱାସ।
ଆଉ ଗୋଟେ ରହିଛି ଯେ ଆପଣ ନାସିକରୁ ମଗେଇଛନ୍ତି ଯେ ଢୋଲ ବାଦ୍ୟ।
ନାଗପୁରରୁ ଆମେ ଆଣିଛୁ। ନାସିକରୁ ଆସିଥିଲା ଆଗଥର, ଏଥର ଆସିଛି ନାଗପୁରରୁ। ଯେଉଁ ଢୋଲ ଆସୁଛି ବାଜା, ସେଥିରେ 100ରୁ ଉର୍ଦ୍ଧ୍ୱ ଆମର ପାର୍ଟିସିପେଟ୍ କରୁଛନ୍ତି। ମହିଳାମାନେ 60 ଜଣ ଅଛନ୍ତି ସେଥିରେ। ଯେଉଁ ମହିଳା ଏବଂ ଆସୁଛନ୍ତି ଯେଉଁମାନେ, ତା ଦେହରେ ଡକ୍ଟର, ଇଞ୍ଜିନିୟର, ବ୍ୟାଙ୍କ ଅଫିସର୍ସ, ଏଇମାନେ ହିଁ ସେ ଢୋଲ ବଜାନ୍ତି, ଡେଡିକେଟ୍ କରନ୍ତି ମାଆଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ସେଇଟା ହେଉଛି ବଡ଼ ଜିନିଷ। ସେଇଟା ଆପଣମାନେ ମଧ୍ୟ ଦେଖିବେ, ତାକୁ ପ୍ରଚାରିତ କରିବେ, ଲୋକମାନେ ତ ନିଶ୍ଚୟ ଉପଭୋଗ କରିବେ। ସେଇ ଢୋଲ ବହୁତ କଷ୍ଟଲି ହେଉଛି ଆମ ପାଇଁ, କିନ୍ତୁ ଆମେ ଡିଜେ ଫିଜେ ପରିବେଶ ଦୃଷ୍ଟିରୁ ବନ୍ଦ କରିଦେଇଛୁ, ଯାହାକି ଆମର ପାରମ୍ପରିକ ଜିନିଷ ଭାରତବର୍ଷର, ଓଡ଼ିଶାର, ତାକୁ ଆମେ ପ୍ରଦର୍ଶିତ କରିବୁ।
ପ୍ରବଳ ଗହଳି ଦେଖାଯାଏ, ଗହଳିକୁ ନିୟନ୍ତ୍ରଣ?
ଗହଳିକି ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରେ। ଆମର ଭସାଣି କମିଟି ତରଫରୁ ଆମେ ପ୍ରତି ମେଢ଼ର 10 10 ଜଣ ତା ଦେହରେ ଦାୟିତ୍ୱ ଦେଇଥାଉ। ସେମାନେ ନିଜ ମେଢ଼ କଡ଼େ ସେମାନେ ଦାୟିତ୍ୱରେ ଥାଆନ୍ତି। ଲୋକଙ୍କ ପାଖରୁ କିପରି ଲୋକ ଠିଆ ହେବେ, ଭସାଣି ଶାନ୍ତିପୂର୍ଣ୍ଣ ଭାବରେ ଗତି କରିବ ଏବଂ ଆମେ ନିଜେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରାଜମହଲ ଛକ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁଅସ୍ ମୁଭମେଣ୍ଟ କରୁ। ଆମର ପ୍ରତି ମେଢ଼ କମିଟି, ପୂଜା କମିଟି ସମସ୍ତେ ଗୋଟେ ସହଯୋଗ କରି, ସଂଯୋଗ ରଖିକି ତାକୁ ଶାନ୍ତି ଶୃଙ୍ଖଳା ସହିତ ଭସାଣି କରୁ।
ପୂଜାରେ କ'ଣ ବ୍ୟବସ୍ଥା ରହିଛି? ପୂଜା ପାଇଁ କ'ଣ ବ୍ୟବସ୍ଥା ରହିଛି?
ପୂଜା ପାଇଁ ଆମର ଯେମିତି ସବୁ ବର୍ଷ ହୁଏ, ଏ ବର୍ଷ ବି ସେୟା। ମାଆର ପୂଜାଟା ଆମ ପାଇଁ ମେନ୍। ପୂଜାଟା ଆମର ଆରମ୍ଭରୁ 78ରେ ଯେତେବେଳେ ପୂଜା ଆମେ ଆରମ୍ଭ କଲୁ, ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆମେ ସେଇଟା ମେଣ୍ଟେନ୍ କରିଛୁ। ରୀତିନୀତି ଅନୁସାରେ ନିଷ୍ଠା ସହିତ ପୂଜା ହୁଏ, ଯେଉଁଥିପାଇଁ କି ମା ଆଶୀର୍ବାଦରୁ ଆମ ଓଡ଼ିଶାରେ ଗୋଟେ ରେପୁଟେଡ଼ ସମିତି ହିସାବରେ ଗଣିତ। ତା ଛଡ଼ା ବାକି ତୋରଣ, ଆପଣଙ୍କ ଲାଇଟ୍, ଏଗୁଡ଼ା ସବୁ ଇନ୍ ଆଡ଼ିସନ୍ ଟୁ that ପୂଜା।
କ'ଣ ରହିବ ପ୍ରତିବର୍ଷଠୁ ଏ ବର୍ଷ କ'ଣ ନିଆରା ରହିବ?
ଆମେ ଭାବୁଛୁ ଗଲା ବର୍ଷ ଅପେକ୍ଷା ଏ ବର୍ଷ ବେଟର୍ ହେବ ବୋଲି। ରୂପା ଆମର ଚାନ୍ଦି ମେଢ଼ ଯାହା ହେଇଛି, ସେଇଟା ପ୍ରାୟ 2 କୁଇଣ୍ଟାଲ ପାଖାପାଖି ରୂପା ଲାଗିଛି ସେଥିରେ। ସେଇଟା ଆମର ଆଗରୁ ତିଆରି ହେଇଛି। ପ୍ଲସ୍ ମାଆର ମକୁଟ ଗୁଡ଼ା ସୁନାରେ ଆମେ ତିଆରି କରିଛୁ। ସେ ବି ପ୍ରାୟ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ଭିତରେ ହେବ।
ଆଜ୍ଞା, ଧନ୍ୟବାଦ।